ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ଧନୁ ରାଶିର ବ୍ୟକ୍ତିବିଶେଷ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଏକ ମହାପରିବର୍ତ୍ତନ ବୋଲି କୁହାଯାଉଅଛି। ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶିକୁ ଚଳନ କରିବାକୁ ଯାଉଛନ୍ତି। 2 ଜୁନ 2026ରେ ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ଛାଡ଼ି ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଚଳନ କରିବେ ଏବଂ ସେଠାରେ 31 ଅକ୍ଟୋବର 2026 ପର୍ଯ୍ୟନ୍ତ ରହିବେ। ତ ବୃହସ୍ପତିଙ୍କର ଏହି ମହାପରିବର୍ତ୍ତନ ଆପଣମାନଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବ? କାହିଁକିନା ବୃହସ୍ପତିଙ୍କୁ ସମସ୍ତ ଗ୍ରହମାନଙ୍କ ଭିତରେ ଅତ୍ୟନ୍ତ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ, ସନ୍ତାନର କାରକ ଗ୍ରହ, ବିଦ୍ୟାର କାରକ ଗ୍ରହ ଏବଂ ଧନର କାରକ ଗ୍ରହ ବୋଲି ମାନାଯାଇଥାଏ। ତ 2 ଜୁନ 2026କୁ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟ ରାଶିକୁ ଚଳନ କରିବେ, ମାନେ ଆପଣଙ୍କ ରାଶିର ଅଷ୍ଟମ ଭାବକୁ ଚଳନ କରିବେ। ତ ବୃହସ୍ପତିଙ୍କର ଏହି ଚଳନ ଆପଣଙ୍କୁ କେଉଁ ସବୁ କ୍ଷେତ୍ରରେ ଶୁଭ ଫଳ ଆଣିକରି ଦେବ, ଆସନ୍ତୁ ଜାଣିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ଆପଣଙ୍କର ଯଦି ଧନୁ ଲଗ୍ନ ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 2 ଜୁନ 2026କୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବ ଛାଡ଼ି ଅଷ୍ଟମ ଭାବକୁ ଚଳନ କରିବେ ଏବଂ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶିର ଅଧିପତି ଏବଂ ବୃହସ୍ପତି ଆପଣଙ୍କର ଅଷ୍ଟମରେ ବସି ଆପଣଙ୍କର ଦ୍ୱାଦଶ ଭାବ, ଆପଣଙ୍କର ଦ୍ୱିତୀୟ ଭାବ ଏବଂ ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେବେ। ତ ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ସମାନ ମାନାଯାଇଥାଏ। ତ ବୃହସ୍ପତି ଅଷ୍ଟମରେ ଅଛନ୍ତି, ଅଷ୍ଟମ ଭାବ ରହସ୍ୟମୟ ଭାବ ହୋଇଥାଏ। ସବୁଠୁ ପ୍ରଥମେ ତ ଆପଣଙ୍କର ଡିଲ୍ ନଲେଜ ବଢ଼ିବ। ଆପଣ ବହୁତ ଅଧିକ ଗୁପ୍ତ ଜ୍ଞାନର ଅଧ୍ୟୟନ କରିବେ। ଏହି ସମୟରେ ଆପଣ ବହୁତ ବେଶୀ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରିବା ପାଇଁ ମନ ବଳେଇବେ। ଆପଣ ସମସ୍ତ କାର୍ଯ୍ୟକୁ ଗୁପ୍ତରେ ରହିବାକୁ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ତ ଯେଉଁ ବ୍ୟକ୍ତି ବିଶେଷମାନେ ସାଇଣ୍ଟିଷ୍ଟ ଅଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ଏହି 2 ଜୁନ ପରେ ଆପଣଙ୍କୁ କିଛି ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ। କୌଣସି ସ୍ରୋତରୁ ଧନ ଆପଣଙ୍କୁ ପ୍ରାପ୍ତି ହୋଇପାରେ, ଗୁପ୍ତ ଧନ ପ୍ରାପ୍ତ ହୋଇପାରେ। ସମୟ ସମୟରେ ଆକସ୍ମିକ ଧନ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବୃହସ୍ପତି ଏଠାରେ ବସି ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି। ଦ୍ୱାଦଶ ଭାବ ବିଦେଶର ଭାବ ହୋଇଥାଏ, ବ୍ୟୟର ଭାବ ହୋଇଥାଏ। ତ ଯେଉଁ ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ବିଦେଶ ଯିବାକୁ ଚାହୁଁଥିଲେ, ତ 2 ଜୁନ ପରେ ଆପଣ ବିଦେଶକୁ ଯାଇପାରନ୍ତି। ବିଦେଶରେ ରହି ଯେଉଁମାନେ ବି କୌଣସି କାମ କାର୍ଯ୍ୟ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ସେମାନଙ୍କର କାର୍ଯ୍ୟରେ ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ବୈଦେଶିକ କାର୍ଯ୍ୟଗତିରେ ଅଛନ୍ତି, ସେମାନଙ୍କୁ ଏହି ସମୟ ସୀମା ମଧ୍ୟରେ ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି ହେବ। ଯେଉଁ ବ୍ୟକ୍ତିବିଶେଷମାନେ ହସ୍ପିଟାଲରେ ଅଛନ୍ତି, ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବ। ଏହି 2 ଜୁନରୁ 31 ଅକ୍ଟୋବର ମଧ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ, କାହିଁକିନା ଦ୍ୱାଦଶ ଭାବ ବ୍ୟୟର ହୋଇଥାଏ। ଖର୍ଚ୍ଚ ତ ହେବ, କିନ୍ତୁ ଭଲ କାର୍ଯ୍ୟରେ ଆପଣଙ୍କର ପଇସା ଖର୍ଚ୍ଚ ହୋଇପାରେ। ଯେହେତୁ ବୃହସ୍ପତି ଧର୍ମର କାରକ ଗ୍ରହ ଏବଂ ଦ୍ୱାଦଶ ଭାବ ସ୍ପିରିଚୁଆଲର ଭାବ ହୋଇଥାଏ, ଧର୍ମର ଭାବ ହୋଇଥାଏ, ତ କୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇପାରେ। ଏହି 2 ଜୁନ ପରେ ଆପଣଙ୍କର ମନ ଆଧ୍ୟାତ୍ମିକତା ଆଡ଼କୁ ଗତି କରିପାରେ। ଆପଣ କୌଣସି ଦୂର ସ୍ଥାନକୁ ବା ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଏହା ସହିତ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ, ମାନେ ଧନର ଭାବ ଉପରେ ପଡ଼ୁଅଛି। ତ ଆପଣଙ୍କର ଯାହା ବି ପୂର୍ବରୁ ଆର୍ଥିକ ସମସ୍ୟା ଲାଗି ରହିଥିଲା, ତ ସମସ୍ତ ଆର୍ଥିକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ସମୟ ସୀମା ମଧ୍ୟରେ ବିଭିନ୍ନ ଦିଗରୁ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଏହା ସହିତ ଘର ପରିବାରରେ ଯେଉଁ କଳି ଝଗଡ଼ା ଲାଗି ରହିଥିଲା, ମନ ମନାନ୍ତର ଚାଲିଥିଲା, ତ ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଏହି ସମୟରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ିବ, ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକ ରହିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି।
ଏହାର ମାନେ ହେଉଛି ସନ୍ତାନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଆପଣଙ୍କର ବାଣୀରେ ମଧୁରତା ଆସିବ। ଆପଣଙ୍କର ବାଣୀ ଦ୍ୱାରା ଧନ କମେଇ ଭଲ ଗ୍ରୋଥ୍ କରିପାରିବେ। ଆପଣ କିଛି ଏକ୍ସଟ୍ରା ଇନକମ୍ ମଧ୍ୟ କରିପାରନ୍ତି। ଆକସ୍ମିକ ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ମାନେ ସୁଖର ଭାବ ଉପରେ ପଡ଼ୁଅଛି। ତ ଏହି ସମୟରେ ଆପଣଙ୍କୁ ସମସ୍ତ ସୁଖର ପ୍ରାପ୍ତି ହେବ। ଆପଣଙ୍କୁ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଯାନବାହନ, ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ଆପଣଙ୍କର କିଛି ପ୍ରପର୍ଟିରେ ସେଲ୍ ହୋଇପାରେ ଏବଂ ଆପଣଙ୍କର ହାତକୁ ମୋଟା ଅଙ୍କର ଅର୍ଥ ମଧ୍ୟ ଆସିପାରେ। ଏହା ସହିତ ଚତୁର୍ଥ ଭାବ ଆପଣଙ୍କର ମାଆଙ୍କର ଭାବ ହୋଇଥାଏ। ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଲାଗି ରହିଥିଲା, ତ ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଅଧିକ ଭଲ ରହିବ। ଆପଣଙ୍କର ଘର ପରିବାରରେ ଆପଣଙ୍କୁ କିଛି ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ ଭାବ ଉପରକୁ ଥିବାରୁ ଆପଣଙ୍କର ଯଦି ପୂର୍ବରୁ ଦାନ୍ତରେ କିଛି ସମସ୍ୟା ଲାଗି ରହିଥିଲା, ଗଳାରେ କିଛି ସମସ୍ୟା ଥିଲା, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ସମୟ ସୀମା ମଧ୍ୟରେ ଆପଣ କିଛି ବଡ଼ ଜିନିଷର କ୍ରୟ କରିପାରନ୍ତି। କିଛି ଇଲେକ୍ଟ୍ରୋନିକ୍ ଜିନିଷ ଘରକୁ କିଣିକି ଆଣିପାରନ୍ତି। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ସବୁଠୁ ପ୍ରଥମେ ତ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ 108 ଥର ଜପ କରନ୍ତୁ। ଗୁରୁବାର ଦିନ କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। କେଶର ଚନ୍ଦନର ତିଳକ ମସ୍ତକରେ ଧାରଣ କରନ୍ତୁ। ତେବେ ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।